ବେଜିଂରେ ଟ୍ରମ୍ପଙ୍କର ଗ୍ରାଣ୍ଡ ଏଣ୍ଟ୍ରି, ଚୀନ ସହିତ ବାଣିଜ୍ୟ ଯୁଦ୍ଧରେ ଲାଗିବ କି ବିରାମ? ଟ୍ରେଡ୍, ଟେକ୍ ଏବଂ ତାଇୱାନ 2026ର ସବୁଠାରୁ ବଡ଼ ଡିଲ୍। ଆସନ୍ତାକାଲି ଓ ଶୁକ୍ରବାର ବିଶ୍ୱର ଦୁଇ ଶକ୍ତିଶାଳୀ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବେଜିଂରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ 2017 ପରେ ଏହା ଟ୍ରମ୍ପଙ୍କର ପ୍ରଥମ ଚୀନ ଗସ୍ତ। ଇରାନ ସହିତ ସଂଘର୍ଷ ଯୋଗୁଁ ବହୁ ପ୍ରତୀକ୍ଷିତ ଗସ୍ତ ବିଳମ୍ବ ହୋଇଥିଲେ ମଧ୍ୟ ଏବେ ଏହାକୁ ନେଇ ବିଶ୍ୱ ବଜାର ଓ କୂଟନୈତିକ ମହଲରେ ଉତ୍ସାହ ବଢ଼ିବାରେ ଲାଗିଛି। ନଜର ପକାଇବା ସମ୍ମିଳନୀର ମୁଖ୍ୟ ଦିଗ ଉପରେ। ଟ୍ରମ୍ପଙ୍କ ଗସ୍ତର ମୂଳ ଲକ୍ଷ୍ୟ ହେଉଛି ଆମେରିକା ଫାଷ୍ଟ ନୀତିକୁ ଆଧାର କରି ଚୀନଠାରୁ କିଛି ବଡ଼ ଫାଇଦା ହାସଲ କରିବା। 2025ରୁ ଚାଲିଥିବା ଅସ୍ଥାୟୀ ବାଣିଜ୍ୟ ଶାନ୍ତିକୁ ସ୍ଥାୟୀ ରୂପ ଦେବା ପାଇଁ ପ୍ରୟାସ କରାଯିବା। ପୂର୍ବରୁ ଲାଗୁ ହୋଇଥିବା ପ୍ରାୟ 145% ପର୍ଯ୍ୟନ୍ତ ଶୁଳ୍କକୁ କମ୍ କରିବା ପାଇଁ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇପାରେ। ଟ୍ରମ୍ପଙ୍କ ସହିତ ଏଲନ୍ ମସ୍କ ଓ ଟିମ୍ କୁକ୍ଙ୍କ ଭଳି ବହୁ ଶିଳ୍ପପତିଙ୍କ ଉପସ୍ଥିତି, ଟେକ୍ନୋଲୋଜି ଏବଂ ସପ୍ଲାଇ ଚେନ୍ ଉପରେ ଏହି ବୈଠକର ଗଭୀର ପ୍ରଭାବ ରହିବ ବୋଲି ସ୍ପଷ୍ଟ କରୁଛି। ଆମେରିକାର ଚାଷୀଙ୍କୁ ଖୁସି କରିବା ପାଇଁ ଚୀନ ବହୁ ପରିମାଣର ସୋୟାବିନ୍ ଓ ବୋଇଂ ବିମାନ କିଣିବା ନେଇ ବଡ଼ ଧରଣର ଘୋଷଣା କରିପାରେ। ଚୀନ ପାଇଁ ତାଇୱାନ ହେଉଛି ଅଲଙ୍ଘ୍ୟ ସୀମା। ସି ଜିନପିଙ୍ଗ ଏହାକୁ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବେ। ଏପଟେ ଟ୍ରମ୍ପ ତାଇୱାନକୁ ଆମେରିକାର ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ। ତାଇୱାନ ବୈଠକରୁ ମିଳିବାକୁ ଥିବା ସଂକେତକୁ ନେଇ ସତର୍କ ରହିଛି। ଏପଟେ ଇରାନ ଆମେରିକା ଯୁଦ୍ଧ ପରିସ୍ଥିତିରେ ଚୀନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଟ୍ରମ୍ପ ଚାହୁଁଛନ୍ତି ଚୀନ ଇରାନ ଉପରେ ନିଜର ପ୍ରଭାବ ପକାଇ ଷ୍ଟ୍ରେଟ୍ ଅଫ୍ ହରମୁଜ ପରି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ମୁକ୍ତ ରଖିବାରେ ସାହାଯ୍ୟ କରିବ। ତେଲ ଯୋଗାଣରେ ବ୍ୟାଘାତ ଦୁଇ ଦେଶର ଅର୍ଥନୀତି ପାଇଁ କ୍ଷତିକାରକ। ତେଣୁ ଏହି ପ୍ରସଙ୍ଗରେ ସହମତି ହୋଇପାରେ। ସେହିପରି ଏଆଇ ଓ ସେମି କଣ୍ଡକ୍ଟର ଚିପ୍ସକୁ ନେଇ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ତେବେ ରେୟାର ଆର୍ଥ ଖଣିଜ ଉପରେ ଚୀନର ନିୟନ୍ତ୍ରଣକୁ କୋହଳ କରିବା ପାଇଁ ଆମେରିକା ଚାପ ପକାଇବ। ଏସବୁ ଭିତରେ ବେଜିଂରେ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ କରାଯିବାର ପ୍ରସ୍ତୁତି ଚାଲିଛି। ସମ୍ମିଳନୀରେ କୌଣସି ବଡ଼ ଧରଣର ବିବାଦର ସମାଧାନ କରିବା ଅପେକ୍ଷା ରିସ୍କ ମ୍ୟାନେଜମେଣ୍ଟ ଉପରେ ଅଧିକ ଫୋକସ୍ ରହିବ। ଦୁଇ ଦେଶ ନିଜ ନିଜର ସ୍ୱାର୍ଥ ରକ୍ଷା କରି ବିଶ୍ୱ ବଜାରରେ ସ୍ଥିରତା ଆଣିବାକୁ ଚେଷ୍ଟା କରିବେ। ଏହି ମହାମିଳନରୁ କ'ଣ ବାହାରୁଛି, ତା ଉପରେ ବିଶ୍ୱର ନଜର ରହିଛି। ତେବେ ଗସ୍ତର ଫଳାଫଳ କେବଳ ଆମେରିକା କିମ୍ବା ଚୀନ ନୁହେଁ, ବରଂ ସାରା ବିଶ୍ୱର ଶକ୍ତି ବଜାର ଏବଂ ସାମଗ୍ରିକ ସୁରକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିବ।